ଆଜି ଆପଣମାନଙ୍କ ସହିତ ଗୋଟେ ଏମିତି ଦମଦାର ରେସିପି ନେଇକି ଆସିଛି, ରାଗି ଭେଜିଟେବୁଲ୍ ରେସିପି, ଯାହା ଆପଣମାନେ ସହଜରେ କମ୍ ସମୟରେ ବହୁତ ହେଲ୍ଦି ରେସିପି ତିଆରି କରି ଖାଇପାରିବେ। ରାଗିରେ ତ ସାଧାରଣତଃ ଆମେ ଚକୁଳି, ଇଡ଼ଲି ଏମିତି ବନେଇଥାଉ। ତ ଆଜି ରାଗିରେ ମୁଁ କିଛି ଭେଜିଟେବୁଲ୍ସ ପକେଇକି ଏମିତି ଚକୁଳି ପ୍ରସ୍ତୁତ କରିଛି, ଯାହାକି ପିଲାମାନେ ଖାଇବାକୁ ଖୁବ୍ ପସନ୍ଦ କରିବେ ଆଉ ଟିଫିନ୍ ବକ୍ସରେ ବି ଆପଣମାନେ ପିଲାମାନଙ୍କୁ ଦେଇପାରିବେ। କମ୍ ସମୟରେ ଛଟାପଟ ଏଇ ରେସିପିଟି ବନେଇ ପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ ଆଉ ପିଲାମାନେ ଖୁସିରେ ଖୁସିରେ ଖାଇଦେବେ। ତ ତେବେ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଆ ପାଇଁ ସର୍ବପ୍ରଥମେ ମିକ୍ସିଂ ବାଉଲରେ 1 କପ୍ ରାଗି ଦେଇଦେଲି, ପାଉଡ଼ର ବାଲା। ସାଧାରଣତଃ ଆମେ କହିଥାଉ ଯାହାକି ରାଗିର ଅଟାଟା। 1 କପ୍ ରାଗିରେ 3/4 କପ୍ ପାଣି ଦେଇଦେବା ଆଉ ଏହାକୁ ଭଲସେ ଗୋଳେଇ ଦେବା ଆଉ ଏହାକୁ 3-4 ଘଣ୍ଟା ପାଇଁ ଘୋଡ଼ାଇ, ଯାହାକି ବେଟରଟା ଫୁଲା ଫୁଲା ହେବ ଆଉ ସୋକ୍ କରିବ ଆଉ ଭଲସେ ଉତ୍ତପମଟା। ଏମିତି କନସିଷ୍ଟେନ୍ସି ବେଟର ରହିବା ଦରକାର। ଏବେ 3-4 ଘଣ୍ଟା ପରେ ଦେଖନ୍ତୁ। ଏବେ ଦେଖନ୍ତୁ, ବେଟରଟା ବହୁତ ସୋକ୍ କରିଛି, ଭିଜି ଯାଇଛି। ଆଉ ନିଜ ପସନ୍ଦ ମୁତାବକ ଭେଜିଟେବଲ୍ସ ଦେଇପାରିବେ। ମୁଁ ଆଡ଼୍ କରିଦେଲି ଚପ୍ଡ ବାଲା ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଅଦାକୁ ଛେଚି ନେଇଛି। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜିରା, ଯାହାକି ଉତ୍ତପମର ବହୁତ ଫ୍ଲେଭର ବହୁତ ସୁନ୍ଦର ଆସିଥାଏ ଆଉ ବାସ୍ନା ବି ବହୁତ ସୁନ୍ଦର। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃଷୁଙ୍ଗା ପତ୍ର ଏହାକୁ ଭଲ ଭାବରେ ଦେଇକି ଗୋଳାଇ ଦେଲି। ଯଦି ଆପଣମାନେ ରାଗ ଚାହାନ୍ତି ତ ଲଙ୍କା ଗୁଣ୍ଡ ଦେଇପାରିବେ, ଅପସନାଲ୍, ତ ଦେଇପାରିବେ, ତ ସ୍କିପ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ବେଟର ବହୁତ ଭାବରେ ଭଲ ଭାବରେ ତିଆରି ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗୋଟେ ପ୍ୟାନ୍ଟେ ବସାଇବା, ଗରମ ହେବା ପାଇଁ ଦେବା। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଅପସନାଲ୍, ଦେଇପାରିବେ ବି ସ୍କିପ୍ କରିପାରିବେ। ତେଲ ଦେଲେ ପିଠାଟା ବହୁତ କ୍ରିସ୍ପି ହୋଇଥାଏ, ଟେଷ୍ଟି ଲାଗିଥାଏ, ତ ସେଥିଲାଗି ଦେଲି। ମାନେ ସିମ୍ପଲ୍ ଯଦି ପିଠା କରିବାକୁ ଚାହାନ୍ତି ତ ବିନା ତେଲରେ ବି ପିଠା ବନେଇ ପାରିବେ। ଏବେ ଗରମ ହେଲା ପରେ ବେଟରଟି ଦେଇଦେବା ଆଉ ଭଲ ଭାବରେ ସ୍ପ୍ରେଡ଼ କରିଦେବା। 1-2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀଟି କାଢ଼ିଦେବା, ଏପଟ ସେପଟ କରି ନଉଟି ଦେବା। 1-2 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଏବେ ଆମର ତିଆରି ହୋଇଗଲା ଉତ୍ତପମ, ଭେଜିଟେବୁଲ୍ ରାଗି। ଏବେ ଆମେ ଅଲଗା ଏକ ଜାଗାକୁ କାଢ଼ି ନେବା। ସେମ୍ ପ୍ରୋସେସରେ ଆଉ ଅନ୍ୟ ସବୁ ପିଠା ତିଆରି କରିନେବା। ଏହାକୁ ଆମେ ବ୍ରେକଫାଷ୍ଟ ରୂପେ ନେଇପାରିବା। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ହେଇଥାଏ, ନମକିନ୍ ଭଳିଆ ଲାଗିଥାଏ, କାହିଁକିନା ଏଟା ଚିନି ଦିଆଯାଇନଥାଏ। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି ଆଉ ନରମ ହେଇଛି ଆଉ ବହୁତ ସଫ୍ଟ ହେଇଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବେ। ରହିଲି, ଜୟ। କେମିତି ଲାଗିଲା ଆଜିର ରେସିପିଟି ଆପଣମାନଙ୍କୁ? ଏଇ ରେସିପିଟି କେମିତି ଲାଗିଲା? ତ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।